ସାରା ଜିଲ୍ଲାରେ ଏବେ ଚାଲିଛି କଳାହାଣ୍ଡି ଉତ୍ସବ। କାହିଁକିନା ଆମେ ଜାଣିଛେ, କରୋନାର 2 ବର୍ଷ କାଳ ସବୁକିଛି ଯେମିତି ଠପ୍ ପଡ଼ିଯାଇଥିଲା, ଆଉ ଏବେ କେସିଙ୍ଗା ବ୍ଲକରେ ମଧ୍ୟ ପାଳିତ ହେଉଛି କଳାହାଣ୍ଡି ଉତ୍ସବ। ଯଦି ଆମେ କହିବା, ଏ ବର୍ଷ ବଡ଼ ଧୁମଧାମରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାଯାଇଛି। ଆମ ସହିତ ଅଛନ୍ତି କେସିଙ୍ଗା ବ୍ଲକର ଅଧ୍ୟକ୍ଷ ଚନ୍ଦନ ସେନାପତି। ଆମେ ତାଙ୍କଠାରୁ ପଚାରି ବୁଝିବା, ଏ ବର୍ଷ ଯେଉଁ କଳାହାଣ୍ଡି ଉତ୍ସବ ପାଳନ କରୁଛି, ଏଥିରେ କ'ଣ କ'ଣ କାର୍ଯ୍ୟକ୍ରମ ହୋଇଛି, କିଭଳି ପାଳନ କରାଯାଉଛି?
କଳା ଓ ସଂସ୍କୃତିର ମହୋତ୍ସବ କଳାହାଣ୍ଡି ଉତ୍ସବ ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ହେଇଥିଲା। ଏଣୁ ଏ ବର୍ଷ ଯେଉଁ କଳାର ଉତ୍ସବ କଳାହାଣ୍ଡି ମହୋତ୍ସବ ପାଳନ କରାଯାଇଛି, ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା ଅଛି, ଯାହାକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏଣୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଜନସାଧାରଣ ସହଯୋଗରେ କଳାହାଣ୍ଡି ଉତ୍ସବ କେମିତି ସକ୍ସେସ୍ ହେବ, ସେଥିପାଇଁ ମୁଁ ମା ମାଣିକଠାରେ ପ୍ରାର୍ଥନା କରୁଛି।
ଯାହା ସେ କହୁଥିଲେ କି ଏ ବର୍ଷ କଳାହାଣ୍ଡି ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଛି। ଆପଣ ଦେଖିପାରୁଥିବେ, ପଛପଟେ ଗୋଟେ ଷ୍ଟେଜରେ ଯିଏ ପଶ୍ଚିମ ଓଡ଼ିଶା ଯିଏ ସୁନାମ ଗାୟକ ଅଛନ୍ତି ରୁକୁ ସୁନା, ତାଙ୍କର ମଧ୍ୟ ଏକ ଟ୍ରୁପ୍ ଆସିଛି। ଆଉ ସେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତାଙ୍କ ଯେଉଁ ପରିବେଷଣ କରୁଛି, ଏହି ଆଜିର ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଏହି କଳାହାଣ୍ଡି ଉତ୍ସବକୁ ଉପଭୋଗ କରୁଛନ୍ତି। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।